ମାଲଦ୍ୱୀପରୁ ଓଡ଼ିଶା ଫେରିଲା ଓଡ଼ିଆ ଶ୍ରମିକଙ୍କ ମରଶରୀର। ଓଡ଼ିଶା ମୋ ପରିବାର ସହଯୋଗରେ ମହାକାଳପଡ଼ାର ଅଳାଇଲୋ ଗାଁରେ ପହଞ୍ଚିଲା ସୁଧୀର ସେଠୀଙ୍କ ମୃତଦେହ। ଗତ 21 ତାରିଖରେ ୱେଲ୍ଡିଂ କାମ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ସୁଧୀର ସେଠୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହ କିଭଳି ଗାଁକୁ ଆସିବ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାରର ସହଯୋଗରେ ସୁଧୀରଙ୍କର ମୃତଦେହ ନିଜ ଜନ୍ମମାଟି ଅଳାଇଲୋ ଗାଁରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ପରିବାର ସଦସ୍ୟ।
ବାସୀଙ୍କ ତରଫରୁ ଏଭଳିଆ ଦୁଃଖଦ ଘଟଣାରେ ସୁଦୂର ମାଳଦ୍ୱୀପରୁ ଆଣି ଯେଉଁ ଡେଡ୍ ବଡି ପହଞ୍ଚାଯାଇଛି, ସେଥିପାଇଁ ଆମେ ଓଡ଼ିଶା ମୋ ପରିବାର ଧନ୍ୟବାଦ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ ଏବଂ ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଧନ୍ୟବାଦ ଦେଉଛୁ। ଭଗବାନଙ୍କର ଯାହା ଇଚ୍ଛା ଥିଲା ତ ଘଟିଗଲା, କିନ୍ତୁ ଏଭଳିଆ ପରିସ୍ଥିତିରେ ଆମ ସହିତ ଯେଉଁ ଠିଆ ହେଲେ, ଆମକୁ ସହଯୋଗ କଲେ, ଆମେ ତାଙ୍କୁ କଦାପି ଭୁଲି ପାରିବୁ ନାହିଁ।
6 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ପ୍ରଚେଷ୍ଟା ଏବଂ ଓଡ଼ିଶା ମୋ ପରିବାର ପ୍ରଚେଷ୍ଟାରେ ଆଜି ଆମେ ତାଙ୍କୁ ଜନ୍ମମାଟିରେ ପାଇଛୁ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଜଣାଉଛୁ।